କୁଆଡ଼େ ଯାଉଛି? ହଁ, କୁଆଡ଼େ? ନୂଆ ରୋଡ। ଚାଲ, ଗୀତ ବଜେଇଦେଲା।
ହ୍ୟାଲୋ, ହାଏ, ନମସ୍କାର, welcome to my blog. ବହୁତ ଦିନ ପରେ ଆଜିର ଗୋଟେ ବ୍ଲଗ୍ ଅପଲୋଡ଼ ହେଉଛି। ତ ଏଇଠି ଆମେ ଗଲାବେଳେ ଦେଖନ୍ତୁ, ବାଟରେ ଫିଲ୍ମ ସୁଟିଂ ହେଉଛି ଏଇ ବସ୍ ପାଖରେ। ଫିଲ୍ମ ଆର୍ଟିଷ୍ଟମାନଙ୍କୁ ତ ମୁଁ ଭଲସେ ଦେଖେଇ ପାରିନି, କିନ୍ତୁ ତଥାପି ଟ୍ରାଏ କରିଥିଲି। ଆଉ ଫାଇନାଲି ଆସିକି ଆମେ ପାର୍କରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଠି ରିଟର୍ଣ୍ଣ କଲାବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ କେତେ ସୁନ୍ଦର ଲୁକ୍, ଉପରେ ରକେଟ୍। ତ ଘରକୁ ଆସିକି ମୁଁ ପ୍ରିପେୟାର କରିଥିଲି ଉପମା, ହେଲ୍ଦି ବାଲା, କାହିଁକିନା ଏଇନା ଯେହେତୁ ମୁଁ ବାହାର ଜିନିଷ ବହୁତ ମାନେ ଛାଡ଼ି ଦେଇଛି, ଘରେ ହିଁ ଯାହା ହେଲ୍ଦି ବ୍ରେକଫାଷ୍ଟ କରିକି ଖାଇବାକୁ ଟ୍ରାଏ କରୁଛି। ତ ସେଥିପାଇଁ ମୁଁ ଉପମା କରିଦେଇଥିଲି। ଆଉ ମୋ ହଜବେଣ୍ଡ ବି ଆସିଥିଲେ ଡ୍ୟୁଟିରୁ। ତ ଆମେ ସମସ୍ତେ ଉପମା ଖାଇସାରିଲା ପରେ ମୋ ଝିଅକୁ ମୁଁ ପାଠ ପଢ଼ାଇବାକୁ ବସି ପଡ଼ିଲି।
ଦେଖାବେ କି? ଆ ଅରିକାର ହେଲେ ଆ କାଇଁ ଆ।
ତ ନେକ୍ସଟ ଡେ ମର୍ଣ୍ଣିଂ ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିକି ଖାଇବାକୁ, କାହିଁକିନା ମୋ ଝିଅ ଯେହେତୁ କ୍ଷୀର ଖାଉଥିଲା, ତ ମୁଁ ପୋଇ ବେଶୀ ଖାଇପାରୁନଥିଲି। ତ ସେ ଏଇନା ଆଉ ଖାଉନି, ତ ସେଥିପାଇଁ ଇଚ୍ଛା ହେଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ ଖାଇବାକୁ। ଆଉ ହଜବେଣ୍ଡ ସକାଳୁ ସକାଳୁ ଆଣିଦେଇଥିଲେ ପୋଇ ଆଉ ତା ସହିତ ଚିଙ୍ଗୁଡ଼ି। ତ ଏପଟେ ମୁଁ ସବୁ ମସଲା ପ୍ରିପେୟାର କରିଦେଇଥିଲି ଆଉ ଚିଙ୍ଗୁଡ଼ି ଭାଜି ବି ଦେଇଥିଲି। ତା ସହିତ ଏପଟେ ମସଲା କଷିକି ସବୁ ପରିବା ପକାଇକି, ଗୁଣ୍ଡ ମସଲା ପକାଇକି ମୁଁ ରେଡ଼ି କରିଦେଇଛି। ତ ଏଇଟା ହେଉଛି ଗୋଟେ ଅଥେଣ୍ଟିକ୍ ଜିନିଷ, ଯେଉଁଟାକି ଆଗରୁ ଗାଁରେ ସମସ୍ତେ ଖାଉଥିଲେ, କିନ୍ତୁ ଏଇନା ଆମେ ପୋଇ ବିଡ଼ାଟା ବି 10 ଟଙ୍କା ଦେଇକି ଖାଉଛୁ। କିନ୍ତୁ ଗାଁ ମାନଙ୍କରେ ଯେଉଁଠି ଯେତେ ଡାଳି ଲମ୍ବିଥିବ। ତ ଯେହେତୁ ସହର, ତ ଆମକୁ କିଣିକି ଖାଇବାକୁ ପଡ଼ୁଛି। ତ ରୋଷେଇ ହେଲା ଭିତରେ ମୁଁ ଯାଇଥିଲି ମୋର ଗୋଟେ ପାର୍ସଲ୍ ରିସିଭ୍ କରିବାକୁ। ଆଉ ଦେଖନ୍ତୁ, ତରକାରୀର ଲୁକ୍ କେତେ ସୁନ୍ଦର ଦେଖାହେଉଛି। ତ ଏଇ ଯେଉଁ ରେସିପିଟା ନା ଆମେ ବହୁତ ଦିନ ପରେ ମାନେ ଖାଉଥିଲୁ, ତ ସେଥିପାଇଁ ଦେଖନ୍ତୁ, ଥାଳିଏ ଭାତ ଆଉ କଡ଼ିଏ ତରକାରୀ ଆମର ଶେଷ। ତ ତରକାରୀର ଟେଷ୍ଟ ସତରେ ବହୁତ ହି ବଢ଼ିଆ ହେଇଥିଲା। ତ ଦୁଇ ଟାଇମ୍ ପାଇଁ ତରକାରୀ କରିଥିଲି, କିନ୍ତୁ ଗୋଟେ ଟାଇମ୍ରେ ହିଁ ମୋ ହଜବେଣ୍ଡ ଆଉ ମୁଁ ମିଶିକି ଖାଇଥିଲୁ। ତ ରହିଲି, ଜୟ ଜଗନ୍ନାଥ।